ସେ ମର୍ଡର ପଛ ନିଶ୍ଚୟ କିଛି କାରଣ ରହିଛି, ଆଉ ସେ କାରଣଟା କ'ଣ ତୁ ଜାଣିଛୁ। ସେ କାରଣଟା କ'ଣ ନ କହିବା ପର୍ଯ୍ୟନ୍ତ 24 ଘଣ୍ଟା ପରିବର୍ତ୍ତେ ଆଉ 24 ଘଣ୍ଟା ଥାନା ଭିତରେ ରଖିବି।
ପୋଲିସ ବାବୁ, ପୋଲିସ ବାବୁ, ମୁଁ ତ ବାରମ୍ବାର କହୁଛି ସେ ମର୍ଡର ମୁଁ କରିଛି ବୋଲି। ମତେ
କାହିଁକି ମର୍ଡର କରୁଛୁ ଭାଇ?
ସାର୍, ସାର୍, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ନ କରନ୍ତୁ, ବିଭବ ଜଗଦେବକୁ ତା ବାପା ଭରଦ୍ୱାଜ ଜଗଦେବ ମର୍ଡର କରିଛି ସାର୍।
ନାଇଁ ଆଜ୍ଞା, ଏ ମିଛ କଥା।
ଚୁପ୍, ମିଛ। ନାରଦ ମୁନି ସ୍ୱର୍ଗରୁ ଆସିଥିଲେ, କହିଦେଇକି ଏଇକ୍ଷଣା ଗଲେ।
ନିତାଇ, ସେ ମର୍ଡର କେସ୍କୁ ନେଇ ଏବେ ବି ଟେନସନ ଭିତରେ ଅଛି, ତମେ ନାରଦ କଥା କହି ଗୋଟେ ନାଟକ ଚଲେଇଛ।
ଏଇ ସବୁ ସତ କଥା କହିଦେ, ସାର୍ ଯାହା ପଚାରୁଛନ୍ତି। ଦେଖ, ଏଟା ସେ ଚୋରି କେସ୍ ନୁହେଁ ଯେ ତୁ ଖଲାସ ପାଇଯିବୁ, ଏଟା ମର୍ଡର କେସ୍, ତତେ ଫାଶୀ ହେଇଯିବ।
ମତେ ମାରୁ ମାରୁ ମାରିଦେଲେ ମୁଁ ସେ ଗୋଟେ କଥା କହିବି, ସେ ମର୍ଡର ମୁଁ କରିଛି ବୋଲି।
ଆରେ ତତେ ଫାଶୀ ହେଇଯିବ।
ଫାଶୀ ହେଇଯାଅ ମତେ ପୋଲିସ ବାବୁ, ମତେ ଫାଶୀ ଖୁଣ୍ଟରେ ଚଢି।
କାହିଁକି ମର୍ଡର କରୁଛୁ କହ ଭାଇ?
Sir, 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 please sir, please sir, ତାକୁ ଛାଡ଼ି ଦିଅନ୍ତୁ ସାର୍। ସାର୍, ସାର୍, ଏଇ ଥାନାରେ ଆପଣ କେତେ ଅପରାଧୀକି ଟର୍ଚର କରିଛନ୍ତି, ମୁଁ ବି ଆପଣଙ୍କ ସାଙ୍ଗରେ ମିଶିକିରି ସେମାନଙ୍କୁ ବାଡ଼େଇଛି ସାର୍। ଇଏ ଈଶ୍ୱର ମୋର କେହି ନୁହେଁ, କିଛି ନୁହେଁ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ତଥାପି ସାର୍, ସାର୍, ତାପରେ ମାଡ଼ ହେଲା ବେଳକୁ ମୋତେ କାହିଁକି ଭାରି କଷ୍ଟ ହେଉଛି ସାର୍। ପ୍ଲିଜ୍ ସାର୍, ତାକୁ ମାରନ୍ତୁନି ସାର୍।
ନାଇଁ ନିତାଇ, ଏଇଟା ସତ କଥା ନ କହିବା ପର୍ଯ୍ୟନ୍ତ ପିଟି ପିଟି ଏଟାକୁ ଥାନା ଭିତରେ ମାରିଦେବି।
ଆଉ କୋଉ ସତ କଥା କହି ପୋଲିସ ବାବୁ? ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି ସେ ମର୍ଡର ମୁଁ କରିଛି ବୋଲି।
ମୁଁ ସେଇ ବାରମ୍ବାର ପଚାରୁଛି, କାହିଁକି ମର୍ଡର କରୁଛୁ କହ?
ମତେ କାହିଁ ମାରୁଛନ୍ତି?
ଇନ୍ସପେକ୍ଟର, ଆପଣଙ୍କ କୋଉ ପୋଲିସ ଆଇନ କହିଛି ଅପରାଧୀକୁ ଥାନା ଭିତରେ ରଖି ଏମିତି ଟର୍ଚର କରିବାକୁ?
ତାମାନେ ଗୋଟେ ଖୁନି ଆସାମୀ ପାଇଁ ତୁ ଓକିଲାତି କରିବାକୁ ଆସିଛୁ?
ସେସବୁ ପର କଥା, ମୁଁ ପଚାରୁଛି ଆପଣ କ'ଣ ପାଇଁ ଈଶ୍ୱର ଭାଇଙ୍କୁ ଥାନା ଭିତରେ ରଖି ଏମିତି ଟର୍ଚର କରୁଛନ୍ତି?
ଓ ଷ୍ଟପ୍, ଷ୍ଟପ୍! ଏ ପ୍ରଶ୍ନ ପଚାରିବାକୁ ତୁ କି?
ମାଇସେଲ୍ଫ ଆଡଭୋକେଟ୍ ପ୍ରକୃତି ମାନସିଂ, ଯିଏ ଈଶ୍ୱର ଭାଇଙ୍କ ପାଇଁ ଅଦାଲତରେ କେସ୍ ଲଢ଼ିବାକୁ ନିଜକୁ ପ୍ରସ୍ତୁତ କରିସାରିଛି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ନୂଆ କରି ଓକିଲାତି କ୍ୟାରିୟର ଆରମ୍ଭ କରିଛନ୍ତି। ଅପରାଧୀ ନିଜ ମୁହଁରେ ସ୍ୱୀକାର କରିସାରିଲା ପରେ ଆପଣ ତା ପାଇଁ କେସ୍ ଲଢ଼ିକି କାହିଁକି ଏ କେସ୍ରେ ଆପଣ ହଇରାଣ ହେବେ? ଆପଣ କ୍ୟାରିୟରକୁ କାହିଁକି ନଷ୍ଟ କରିବେ?
ମୋ କ୍ୟାରିୟର ନଷ୍ଟ କରିବାକୁ ନୁହଁ, ବରଂ ମୋ କ୍ୟାରିୟର ଗଢ଼େଇବାକୁ ମୋତେ ରାସ୍ତା ଦେଖେଇଛନ୍ତି ଏ ଈଶ୍ୱର ଭାଇ।
ଏ ଅପା, ତୁ ବୁଝୁ।
ଇନ୍ସପେକ୍ଟର, ଆପଣଙ୍କ ପୋଲିସ ଆଇନ ହୁଏତ ଈଶ୍ୱର ଭାଇ ଅପରାଧୀ ହେଇପାରନ୍ତି, କିନ୍ତୁ ଏ ଈଶ୍ୱର ଭାଇ ନିର୍ଦ୍ଦୋଷ। ଏକଥା ମୁଁ ଅଦାଲତର କାଠଗଡ଼ାରେ ପ୍ରମାଣ କରି ଦେଖେଇଦେବି।
ହ୍ୟାଲୋ ପ୍ରକୃତି, ତୁ ବୁଝୁନୁ କାହିଁକି? ନିଜେ ଦୋଷ ସ୍ୱୀକାର କରୁଥିବା ଗୋଟେ ଅପରାଧୀ ପାଇଁ ତୁ ଲଢ଼ିଲେ ତୁ ସାଂଘାତିକ ଭାବେ ହାରିଯିବୁ ଭଉଣୀ।
ଭାଇ।
ହଁ ପ୍ରକୃତି, ମୋ ବିଚାର କୋର୍ଟରେ ଚାଲିଥିବ, ତୁ ଏପଟେ ଯୁକ୍ତି କରୁଥିବୁ, ଶେଷରେ ଜଜ୍ ସାହେବ ରାୟ ଶୁଣେଇ କହିବେ, ଅର୍ଡର, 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 ବିଭବ ଜଗଦେବକୁ ମର୍ଡର କରିଥିବା ଅପରାଧରେ ଈଶ୍ୱରକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ମୁଁ ଫାଶୀ ପାଇବା ଦୁଃଖରେ ଯେତିକି ଭାଙ୍ଗି ପଡ଼ିବିନି, କିନ୍ତୁ ତୁ ଏ କେସ୍ରେ ହାରିଗଲେ ମତେ ବହୁତ କଷ୍ଟ ହବ ଭଉଣୀ।
ଭାଇ, ସେଦିନ ପରା ତମେ ମୋତେ କରଜରୁ ମୁକ୍ତ କରିବା ପାଇଁ କହିଥିଲ, ମୋ ପାଇଁ ତମେ ନିଜ ଜୀବନ ଦେଇଦବ, ଆଉ ଏ ଭାଇ ପାଇଁ ଭଉଣୀଟା କ'ଣ ନିଜକୁ ବାଜି ଲଗେଇ ଦେଇପାରିବନି? ମୁଁ ଜିତିବି ଭାଇ, ଦରକାର ପଡ଼ିଲେ ତମ ପାଇଁ ମୁଁ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି, ଆଉ ସତଦିନ ନିଶ୍ଚୟ ସାମ୍ନାକୁ ଆସିବ, ଆଉ ସେଦିନ ଏ ଦୁନିଆ ଜାଣିବ ତମେ ନିର୍ଦ୍ଦୋଷ, ତମ ଭଉଣୀ ପ୍ରକୃତିର ଲଢ଼େଇରେ ଜିତିଛି। ଏ ନିଅ ଭାଇ, ଏ ଓକିଲାତନାମାରେ ଗୋଟେ ଦସ୍ତଖତ କରିଦିଅ, ନିଅ।
ନାଇଁ, ମୁଁ ଦସ୍ତଖତ କରିପାରିବିନି।
କାହିଁକି ତମେ ଦସ୍ତଖତ ଦବନି? ତମେ ଏଥିରେ ଯଦି ଦସ୍ତଖତ ନ ଦବ, ତାହେଲେ ମୁଁ ପିନ୍ଧିଥିବା କଳା କୋଟକୁ କାଢ଼ି ମୁଁ ଏଇଠି ଫୋପାଡ଼ି ଦେବି, ଏ ଓକିଲାତନାମାକୁ ମୁଁ ଏଇଠି ଚିରିଦେବି। ମୋ ଓକିଲାତି କ୍ୟାରିୟର ଆରମ୍ଭ କରିବା ଦିନରୁ ମୁଁ ଓକିଲାତି ଛାଡ଼ିଦେବି। କାହିଁକି ରଖିବି ଓକିଲାତନାମାକୁ? ଚିରିଦେବି ମୁଁ, ଚିରିଦେବି ମୁଁ।
ପ୍ରକୃତି, ପ୍ରକୃତି।
ନାଇଁଲୋ ଭଉଣୀ, ମୁଁ ତୋ ସ୍ୱପ୍ନକୁ ଏମିତି ଭାବରେ କେବେ ମାରିପାରିବିନି।
ତମେ ମୋ ଉପରେ ବିଶ୍ୱାସ ରଖ ଭାଇ, ଏ କେସ୍ରେ ମୁଁ ନିଶ୍ଚୟ ଜିତିବି।
ତମେ ତ ଖାଲି ଈଶ୍ୱର ନୁହଁ, ମୋ ପାଇଁ ତମେ ସାକ୍ଷାତ ଈଶ୍ୱର। ଆଉ ସେଇ ଈଶ୍ୱରଙ୍କ ଆଶୀର୍ବାଦରୁ ଏ କେସ୍ରେ ମୁଁ ନିଶ୍ଚୟ ସକ୍ସେସ୍ ହେବି। ଡେଫିନେଟ୍ ମୁଁ ଏ କେସ୍ ଜିତିବି। ଏ ନିଅ ଭାଇ, ଏ ଓକିଲାତି ନାମାରେ ଗୋଟେ ଦସ୍ତଖତ କରିଦିଅ, ନିଅ।
ଠିକ ଅଛି ପ୍ରକୃତି, ତୁ ମୋତେ ଭାଇ ଡାକୁଛୁ ମାନେ ମୁଁ ନିଶ୍ଚୟ ମୋ ଭଉଣୀ ପାଇଁ ନିଶ୍ଚୟ କିଛି କରିବି। ଦେ।
ବଟ୍ ଇନ୍ସପେକ୍ଟର, ମୁଁ ଜାଣେ ଆପଣ ଜଣେ ସଚ୍ଚୋଟ ପୋଲିସ ଅଫିସର, କିନ୍ତୁ ଗୋଟେ ଅପରାଧୀର ସ୍ୱୀକାରୋକ୍ତିକୁ ନେଇ ତାକୁ ଗୋଟେ ଅପରାଧୀ ସଜେଇ ଦେବା ପୂର୍ବରୁ ଏ ଘଟଣାର ଇନଭେଷ୍ଟିଂ ଅଫିସର ଭାବରେ ଏ ଘଟଣାର ସଠିକ ତଦନ୍ତ ହେବା ଦରକାର। ଏଇଟା ମୋର ଆପଣଙ୍କୁ ଅର୍ଡର ନୁହଁ, it's my suggestion.